विधि विशेष विशिष्टायां वेलायां।
ଖାଇଯା, ଖାଇଯା, ଖାଇଯା ରେ। ହ୍ୟାଲୋ, ହାଇ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ମୁଁ ତ ବଢ଼ିଆ ଅଛି, ଆପଣମାନେ ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ତ ଆପଣମାନେ ତ ଜାଣିସାରିବେଣି ଆଜି ଆମର କ'ଣ। ତ ମୁଁ ଏବେ ଗାଧୋଇ ପାଧୋଇ ଆସିକି ଶାଢ଼ୀ ପିନ୍ଧି ଦେଇଛି। ତ ଚାଲ ଟିକେ ମେକଅପ୍ ନେଇଯିବା, ତାପରେ ଠାକୁର ପୂଜା କରିଦେବା, ତାପରେ ଆଜି ମନ୍ଦିର ବାହାରିବା।
ତ ସାଙ୍ଗମାନେ, ଏଠି ମୁଁ ମେକଅପ୍ ହେବାକୁ ପଳେଇ ଆସିଲି। ମେକଅପ୍ ବୋଲେ ମୋର କିଛି ବି ନାହିଁ, ଆପଣମାନେ ଦେଖିକି ବି ଜାଣିପାରିବେ, ପୁରା ନର୍ମାଲ୍ ମେକଅପ୍। ତ ବହୁତ ଜଣ ଭାବନ୍ତି କି ଏ ମୁହଁରେ କ'ଣ କ'ଣ ଲଗାଉଛି, ଏମିତି ସେମିତି, ମାନେ ବହୁତ କିଛି ଭାବନ୍ତି। ତ ମୁଁ ସେମିତି କିଛି ଲଗାଇନି। ତ ଦେଖିପାରିଲେ, ମୁଁ ଜନସନ୍ ବେବି କ୍ରିମ୍ ଲଗେଇଲି। ଜନସନ୍ ବେବି କ୍ରିମ୍ଟା ମୋର ବହୁତ ଫେଭରେଟ୍। ତ ସେଇଟା ଲଗେଇ ସାରିଲା ପରେ କିଛି ସମୟ ପରେ ମୁହଁଟା ପୁରା ଗ୍ଲୋ କରେ, ତ ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ସବୁବେଳେ ଜନସନ୍ ବେବି ଲଗାଏ। ଆଉ ମୋତେ ହାର୍ଡ଼ ମେକଅପ୍ କିଛି ପସନ୍ଦ ନାହିଁ, ତ ମୋତେ ଏଇ ନର୍ମାଲ୍ ମେକଅପ୍ ହିଁ ପସନ୍ଦ। ତ କାଜଲ ବି ମୋତେ ପସନ୍ଦ, ତ କାଜଲ ମୁଁ ଲଗେଇ ଦେଇଥିଲି। ତାପରେ ମୁଁ ସିନ୍ଦୁର ଲଗେଇ ଦେଇଥିଲି। ତ ମୁଁ ହାର୍ଡ଼ ମେକଅପ୍ ଯଦି ନିଏ, ମାନେ କୁଆଡ଼େ ଏମିତି ଜଷ୍ଟ ପାର୍ଟି ଫାଟି ହେଲେ ଆଉ କିଛି ଯଦି ପର୍ବପର୍ବାଣି ପଡ଼େ, ତ ସେତେବେଳେ ମୁଁ ଟିକେ ଲିପଷ୍ଟିକ୍ ଟିକେ ଅଧିକ ଲଗେଇ ଦିଏ, ଆଉ ଲାଇନର୍, କାଜଲ ଆଉ ଏମିତି ମସ୍କରା ଟିକେ ଲଗେଇ ଦିଏ, ଆଉ ବେଶୀ କିଛି ନାହିଁ। ତ ଦେଖିପାରୁଥିବେ, ମୋର ମାନେ ଲିପଷ୍ଟିକ୍ ବି ମାନେ ପୁରା କମ୍, ତ ମାନେ ଲାଇଟ୍ ଲିପଷ୍ଟିକ୍, ଯେଉଁ କ'ଣ ମ୍ୟାଜିକ୍ ଲିପଷ୍ଟିକ୍, ତ ସେଇଟା ମୁଁ ଲଗେଇ ଦେଇଥିଲି। ତାପରେ ଚୁଡ଼ି ପିନ୍ଧି ଦେଇଥିଲି। ତ ବାବୁ ଆମ ସାଇଡ଼୍ରେ ବି ରେଡ଼ି ହେଉଛନ୍ତି। ତ ମୁଁ ଏବେ ରେଡ଼ି, ଆଉ ତ ଚାଲ ଯିବା ମନ୍ଦିର।
ତ ସାଙ୍ଗମାନେ, ମୁଁ ଏଠି ଫାଇନାଲି ରେଡ଼ି ହେଇଗଲି। ତ ଚୁଡ଼ି ଫୁଡ଼ି ପିନ୍ଧିଦେଲି। ଆଉ ଏଇ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏଇଟା ମୋ ମମି ଦେଇଥିଲା। ଶାଢ଼ୀ ନୁହଁ, ଲୁଗାଟା, କିନ୍ତୁ ମୁଁ ମାନେ ଶାଢ଼ୀ ଶାଢ଼ୀ, ଆମ କଟକରେ ଶାଢ଼ୀ ଶାଢ଼ୀ କହି କହିକି ମାନେ ଶାଢ଼ୀ ଅଭ୍ୟାସ ହେଇଯାଇଛି। ତ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତ ଦିନ ଯାକ ଯେହେତୁ ଶାଢ଼ୀ ପିନ୍ଧି ହେବନି, ସେଥିପାଇଁ ମୁଁ ଲୁଗା ପିନ୍ଧି ଦେଇଛି। ତ ଚାଲ ମନ୍ଦିର ଯିବା। ତ ମନ୍ଦିରରେ ପୂଜା ବିଧି କରିଦେଇକି ତାପରେ ଆସିବା। ତ ରାତିକି ବି ସ୍ପେଶାଲ୍ ଅଛି। ତ ଚାଲ, ବାବୁ ବାହାରି ପଳେଇଲେଣି, ଚାଲ ଯିବା ମନ୍ଦିରରେ ଭିଡ଼ିଓ।
ତ ସାଙ୍ଗମାନେ, ଆମେ ପଳେଇ ଆସିଥିଲୁ ମନ୍ଦିର। ତ ବାହାରେ ଭୋଗ ଦୋକାନ ଯେହେତୁ ଥିଲା, ତ ମୁଁ ଘରୁ ନଡ଼ିଆ ଆଉ ଫୁଲ ନେଇଯାଇଥିଲି। ତ ସେଠୁ ତାପରେ ଭୋଗରାଗ କିଣି ଦେଇଥିଲୁ। ଆଉ ଯେଉଁ ଖରା ଯେଉଁ ରେଟ୍ରେ ହେଉଛି, ବାପରେ, ମାନେ ଅନେଇ ହେଉନି ବାହାରକୁ। ତାପରେ ଆମେ ପଳେଇ ଆସିଥିଲୁ ଜଗନ୍ନାଥ ମନ୍ଦିର। ତ ତା ଭିତରେ ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର ଥିଲେ। ତ ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି। ତାପରେ ଆମେ ପଳେଇଥିଲୁ ଭିତରକୁ, ଯେଉଁ ନନା ଆମକୁ ଡାକି ନେଇଥିଲେ। ତ ଆପଣମାନେ ଦେଖିବି ଜାଣିପାରୁଥିବେ, ମାନେ ଠାକୁର ବହୁତ ସୁନ୍ଦରରେ ଆମେ ଦର୍ଶନ କଲୁ ଆଉ ବହୁତ ସୁନ୍ଦରରେ ପୂଜା କଲୁ। ମୁଁ ଭାବିଥିଲି ଘରୁ ଗଲା ସେଠିକି ମାନେ ଏତେ ଲେଟ୍ ହେଲାଣି, ଆମେ ଠାକୁର ଦେଖିପାରିବୁନି, କିଛି କରିପାରିବୁନି। ତ ଏମିତି ମୁଁ ଖାଲି ଭାବି ଭାବି ଯାଇଥିଲି, କିନ୍ତୁ ନାଇଁ, ତାର ଓଲଟାଟା ହେଲା। ତ ଠାକୁରଙ୍କର ମାନେ ଇଚ୍ଛା ଥିଲା ଆମର ହାତରେ ଆଜି ପୂଜା ଯେମିତି ହେଲେ ହେବ। ତ ଏଠି ଆମେ ପୂଜା କରିଦେଇଥିଲୁ ବାବୁଙ୍କର ମୋର। ତ ବହୁତ ସୁନ୍ଦରରେ ଆମର ପୂଜାଟା ବି ହେଲା। ମୋତେ ବହୁତ ଶାନ୍ତି ଲାଗିଲା, ଖୁସି ବି ଲାଗିଲା ଆଜି। ତ ଏଠି ପୂଜା ଆମେ ସାରି ଦେଇଥିଲୁ। ତ ଆମେ ଶିବ ଠାକୁରଙ୍କଠି ଦୀପ ଜାଳି ଦେଇକି ଆମେ ପଳାଇ ଆସିଥିଲୁ ଜଗନ୍ନାଥ ଠାକୁରଙ୍କ ପାଖକୁ। ତ ଜଗନ୍ନାଥ ଠାକୁର, ଶିବ ଠାକୁର ମାନେ ଦୂର ନାହିଁ, ସେଇ ପାଖରେ। ତ ଏପଟେ ହେଉଛି ଜଗନ୍ନାଥ ଠାକୁର, ତ ସେ ତା ସେପଟେ ଶିବ ଠାକୁର। ତ ଯେହେତୁ ଜଗନ୍ନାଥ ଠାକୁରଙ୍କୁ ଖାଇବାକୁ ଦିଆହେଇଥିଲା, ତ ତାଙ୍କ ପହଡ଼ ପଡ଼ିଥିଲା, ତ ସେଥିପାଇଁ ନନା କହିଲେ ଟିକେ ବାହାରେ ବସ। ଆମେ ଦୁଇ ଜଣ ଯାକ ବାହାରେ ବସିଥିଲୁ। ତ ଆଜି ମୁଁ ଏତେ ଖୁସି ଯେ ଆପଣମାନେ ବିଲିଭ୍ ବି କରିପାରିବେନି। ତ ମୁଁ ଭଗବାନଙ୍କୁ ଡାକୁଥିଲି ମୁଁ ପୁରୀ ଯିବି ବୋଲି, କିନ୍ତୁ ଠାକୁର ମୋ ଡୋରି ଲଗାଉନଥିଲେ। କିନ୍ତୁ ଆଜି ଏମିତି ଟାଇମ୍ରେ ଡୋରି ଲଗେଇଦେଲେ ଯେ ତ ମୁଁ ମାନେ ପୁରୀ ତ ଯାଇପାରିଲିନି, କିନ୍ତୁ ଠାକୁରଙ୍କୁ ଦେଖିପାରିଲି, ମୋତେ ବହୁତ ଖୁସି ଲାଗିଲା। ତ ଏଇଠି ଆମେ ପୂଜା ହେଇଯାଇଥିଲା, ତାପରେ ନନା ଆମର ପୂଜା କରିଦେଇଥିଲେ।
ମାସେ କୃଷ୍ଣପକ୍ଷେ ଚତୁର୍ଥ୍ୟାୟାं କର୍ମଣି ବିଧି ବିଶେଷଣ ବିଶିଷ୍ଟାୟାं ବେଲାୟାं ଶୁଭ ପୁଣ୍ୟତିଥौ मध्यः ଗୋତ୍ରୋତ୍ପନ୍नं व्याघस्य गोत्रोत्पन्नं मध्य निराकार नाम यजमानस्मद्भार्यायाः सागरिकानां यजमान्याः अद्य पतिपत्नीकः सपरिवार दीर्घायु कामनार्थे, दाम्पत्य जीवन सुखमय प्रतिकामनार्थे कायिक, वाचिक, मानसिक, आध्यात्मिक, आदिभौतिक, सांसारिक धर्म, अर्थ, काम, मोक्ष चतुर्विधि फल प्राप्ति जगन्नाथ, बलभद्र, सुभद्रा, सुदर्शन चरणाब्धि तुलसी माल्य सहित मंत्र पुष्प।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ନନା ପୂଜା କରିଦେଲେ। ତ ଆଜି ଆମେ ଠିକ୍ ଟାଇମ୍ ବେଳେ ଆସିଥିଲୁ, ମାନେ ଆଳତି ଟାଇମ୍ରେ ଆସିଥିଲୁ। ତ ଆଜି ଆମ ଭାଗ୍ୟ ପୁରା ବହୁତ ଭଲ ଥିଲା। ତ ଠାକୁରଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା। ତାପରେ ଆମେ ତା ଭିତରେ ବୁଲାବୁଲି ସାରି ଦେଇକି ରୁମ୍କୁ ପଳାଇ ଆସିଥିଲୁ ବାବୁଙ୍କର ମୋର।
ତ ସାଙ୍ଗମାନେ, ଫାଇନାଲି ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ତ ବାପରେ, ଯେଉଁ ଗରମ, ବିଶ୍ୱାସ କରିନି। ତ ଠାକୁରଙ୍କୁ ଭଲରେ ଭଲରେ ପୁରା ଦର୍ଶନ ହେଇଗଲା। ତ ଆମେ ବୁଲାବୁଲି ମାନେ ଠାକୁରଙ୍କୁ ଭଲସେ ଦେଖିକି ପଳେଇ ଆସିଲୁ। ତ ଏବେର ଟାଇମ୍ ହେଲାଣି 1, ମାନେ 1:30 ହେଲାଣି। ତ ଚାଲ ଜଲ୍ଦି ଜଲ୍ଦି କ'ଣ ଗୋଟେ ଖାଇଦେଇକି ତାପରେ ମୁଁ ପୁଣି କ୍ଷୀରି ବନେଇବି। ତ ରାତି ସିରି ଯେହେତୁ କ୍ଷୀରି ବନେଇଲେ, ମାନେ କ'ଣ କହିଲ, ମୁଁ କ୍ଷୀରି ବନେଇ ପାରିବିନି କି ଆଉ କିଛି ବନେଇ ପାରିବିନି, ଯେହେତୁ ମୁଁ ଏକା। ତ ଆସିବେ ଭାଇ ଭାଉଜ ଆସିବେ ଆଉ ମୋର ଭାଇ ଜଣେ ଆସିବ। ତ ସବୁ ଏବେ ଯେହେତୁ 1:30 ହେଇଗଲାଣି, ଖାଇଲେ ସେଠିକି ଖାଇକି ଉଠିବା ସେଠିକି ମାନେ ମୁଁ ଖାଇକି ଉଠି ଆସିଲି ମାନେ 2ଟା ହେଇଯିବ। ତ ଚାଲ ଫଟାଫଟ ଖାଇଦେବା। ତ ମୁଁ ମାନେ କାଲିର ଯେଉଁ ପଖାଳ ଥିଲା, ତ ମୋତେ ପଖାଳ ଭଲ ଲାଗେ ବୋଲି ମୁଁ ପଖାଳ ଆଉ ଭଜା ଟିକେ କରିଦେଇଥିଲି। ତ ସେଇଆକୁ ମୁଁ ଖାଇଦେବି। ବାବୁ ଯେହେତୁ ଖାଇପାରିବେନି, ତ ତାଙ୍କୁ କହିଲି ଯାଅ ହୋଟେଲରେ ଖାଇଦେଇକି ପଳେଇ ଆସିବ। ତ ସେ ଯାଇଛନ୍ତି ହୋଟେଲରେ ଖାଇଦେଇକି ପଳେଇ ଆସିବ। ମୋର ଏଠି ପଖାଳ ଭାତ, ଭଜା, ଦହି ନେଇ ଆସିଛି। ତ ଚାଲ ଖାଇଦେବା, ତାପରେ କ୍ଷୀରି ଷ୍ଟାର୍ଟ କରିବା। ଚାଲ। ତ ସାଙ୍ଗମାନେ, ମୋର ଖିଆପିଆ ସରିଗଲା। ତ ବାବୁ ଏତେବେଳେ ଯାଏଁ ଆସିନାହାନ୍ତି। ତ ରାତିରେ ମୁଁ ଏଇ ସୁନ୍ଦର ଶାଢ଼ୀଟା ପିନ୍ଧିବି ବୋଲି ଭାବୁଛି, କିନ୍ତୁ ପିନ୍ଧିବି କି ନ ପିନ୍ଧିବି ମୁଁ ଜାଣିନି। ଏ ଶାଢ଼ୀଟା ମୋ ମାମୁଁ ଘର ଏବେ ଯେଉଁ ମ୍ୟାରେଜ୍କୁ ଯାଇଥିଲି, ତ ସେ ଦେଇଥିଲେ। ଆଉ ମୁଁ ଆନିଭର୍ସରୀ ପାଇଁ ମାନେ ଡ୍ରେସ୍ କରିଥିଲି, ତ 2 ହଳ ଡ୍ରେସ୍ ବାବୁ ମୋତେ ଆଗ ଗିଫ୍ଟ କରିଦେଇଥିଲେ। ତ ସେ 2 ହଳ ଡ୍ରେସ୍ ଅଛି, କିନ୍ତୁ ମାନେ ଫିଟିଂ କରିନି। ତ ରାତିରେ ଡ୍ରେସ୍ ପିନ୍ଧୁଛି କି ଶାଢ଼ୀ ପିନ୍ଧୁଛି ମୁଁ ଜାଣିନି। ତ ରାତିରେ ଦେଖିବା କ'ଣ ହେଉଛି। ଆଉ ତ ଚାଲ ଏବେ କ୍ଷୀରି ବନେଇଦେବା, ତାପରେ ଦେଖିବା କ'ଣ ହେଉଛି ଆଗକୁ। ତ ସାଙ୍ଗମାନେ, ଏଠି ମୋର ଏବେ କ୍ଷୀରି ଚାଲିଛି। ତ ଫାଷ୍ଟ ଚିନି ପକେଇକି ମାନେ ଚାଉଳଟା ପକେଇକି ଭାଜିଥାନ୍ତି, କିନ୍ତୁ ଚିନି ମାନେ ଜଲ୍ଦି ପୋଡ଼ିଯିବ। ତ ଏଇଟା ଟିକେ ପତଳା ଅଛି, ତ ପୋଡ଼ିଯିବ ବୋଲିକିନା ମୁଁ ଚିନି ଏବେ ପକେଇଲିନି। ତ ପରେ ଚିନି ପକେଇକି ମାନେ ଚିନିରେ କଲର୍ କରିବି। ତ ଏବେ ଚାଉଳଟା ଭାଜିଦିଏ, ତାପରେ କ୍ଷୀର ଦେଇଦେବା। ତ ଏବେ କ୍ଷୀର ଦେଇଦେଇଛି, ପାଣି ଦେଇଦେଇଛି। ତ ବେଶୀ କ୍ଷୀର ଦେଇନି। ତ ଏଇଟା ଚାଉଳଟା ଭଲ ଭାବରେ ମାନେ ମେଲ୍ଟ, ଚାଉଳଟା ଭଲସେ ମାନେ ସିଝିଗଲା ପରେ ତାପରେ କ୍ଷୀର ଦେବି। ତ ଏଠି ଅଳ୍ପ କ୍ଷୀର ଆଉ ପାଣି ଯାହା ଦେଇଛି। ଆଉ ଏଇଟା ଯେଉଁ ଭାସୁନି, ମୁଁ କ୍ଷୀରଟା ରଖିଦେଇଥିଲି ଯେହେତୁ ଫ୍ରିଜ୍ରେ, ସେ ଆଇସ୍ ହେଇଯାଇଥିଲା। ତ ଏଇଟା ସେଇ କ୍ଷୀରଟା, କ୍ଷୀରର ଆଇସ୍ଟା। ତ ଛାଡ଼, ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ତ ଚାଉଳଟା ପୁରା ମିଳିଗଲା ପରେ କ୍ଷୀରି ଆମର ରେଡ଼ି କରିବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ମାନେ ସିଝିକି କ୍ଷୀରି ପୁରା ଏମିତି ହେଇଯାଇଛି। ଦେଖ, ଚାଉଳ ପୁରା ଫିଟିଗଲାଣି। କ୍ଷୀର ମୁଁ ପକେଇଥିଲି, ଏବେ ଟିକେ କ୍ଷୀର ପକେଇଦେବା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ କ୍ଷୀରିରେ ମାନେ କ୍ଷୀର ପକାଇ ଦେଇଥିଲି। ତ ବାବୁଙ୍କୁ ଟିକେ ଅମୁଲ ପଡ଼ିଲେ ଆଉ ଟିକେ ଭଲ ଲାଗେ। ତ ମାନେ ଟିକେ କ୍ରିମ୍ ଟାଇପ୍ର ହୁଏ ନା କ୍ଷୀରିଟା, ତ ସେଥିପାଇଁ ସେ କହିଲେ କି ଟିକେ ଅମୁଲ ପକାଇ ଦିଅ। ତ ଏଠି ମୁଁ ଅମୁଲ ଗରମ ପାଣି ଟିକେ କରିଥିଲି, ତ ତା ଦେହରେ ଫେଣ୍ଟିକି ତାକୁ ପକାଇ ଦେଇଥିଲି। ତାପରେ ତାକୁ କିଛି ସମୟ ଛାଡ଼ି ଦେଇଥିଲି ଫୁଟିବା ପାଇଁ।
କ୍ଷୀରି ଏପଟେ ବସିଛି, ଏପଟେ ମୋର ପସିନା ବାହାରି ପଡ଼ିଲାଣି, ମାନେ ଝାଳ ବାହାରି ପଡ଼ିଲାଣି। ବର୍ଷା ବି ବୋଧେ ଆସିଲାଣି ନା କ'ଣ, ବାହାରେ ପୁରା ଏତେ ଥଣ୍ଡା ପବନ। ବାବୁ ବାହାରେ
ଏଇ ଅପସନ୍ କାର୍ଡ ଅପସନ୍ ନା ବ୍ୟାଙ୍କ ଅପସନ୍।
ବର୍ଷା ଆସିଲାଣି, ବାହାରେ ଟିକେ ଥଣ୍ଡା ଲାଗୁଛି, ଭିତରେ ପୁରା ଜଳି ଯାଉଛି ଲୋ ମା। ତ ସାଙ୍ଗମାନେ, ଏଠି ମାନେ କ୍ଷୀରି ଫୁଟିଗଲାଣି, ତାପରେ ପକାଇବା ଚିନି। ତ କ୍ଷୀର ଅମୁଲ ପକାଇ ଦେଇଥିଲି, ଏବେ ଚିନି ପକାଇଦେବା। ତ ଏତିକି ଚିନି ପାଇବନି, ଆହୁରି ପଡ଼ିବ। ତ କ୍ଷୀରି ଟିକେ ବାସ୍ନା ହେବା ପାଇଁ ଟିକେ ଗୁଜୁରାତି ସେତିକି ପକାଇ ଦେଇଛି। ବାସ୍ନା ହେଲେ ସିନା ଭଲ ଲାଗିବ। ତ ଚାଲ ମିଲ୍କ ମେଡ଼୍ ଟିକେ ପକାଇଦେବା। ତ ମିଲ୍କ ମେଡ଼୍ ପକାଇଦେବା। ତ ଉପର କଭରଟା କାଢ଼ୁଥିଲି, ମାନେ ଇଏଟା ବାହାରିଗଲା, ଯେଉଁଟା କଢ଼ା ହୁଏ ଲକ୍ଟା। ଏଇଟା ଏବେ ହାତ କଟିଯିବ। ତ ଏପଟେ ମୁଁ କାଜୁ ଆଉ କିସମିସ୍ ଭାଜି ଦେଇଛି। ତ ମୁଁ ଭାବିଲି, ମାନେ ବାବୁ କହିଲେ କି କାଜୁ ଆଣିବି ବୋଲିକିନା, କିନ୍ତୁ ମୁଁ ଭାବିଲି କାଜୁ ବୋଧେ ରୁମ୍ରେ ଅଛି। ମାନେ ଦେଖିଲା ଆସିକି ଏତିକି ମାତ୍ରକ ଥିଲା। ତ ହଉ, ଚଳେଇଦେବା। ଆଉ ଏ ପଲମଟାକୁ ଇଗ୍ନୋର ମାରିବ ଆଉ, କାରଣ ମୋତେ ଟିକେ ମାନେ ମାଡ଼ି ବସିକି ମାଞ୍ଜିବାକୁ ଭଲ ଲାଗେନି। ତ ସେଥିପାଇଁ ମୁଁ ଏତେ ଗୋରା ରଖିଛି ଏ ପଲମଟାକୁ। ତ ହଉ ଚାଲ, ଏଇଟା ଭାଜି ହେଇଗଲା, ପକାଇଦେବା କ୍ଷୀରିରେ। ତ କ୍ଷୀରିରେ ମୁଁ କାଜୁ ଆଉ କିସମିସ୍ ପକାଇ ଦେଇଛି। କ୍ଷୀରିଟା ମାନେ ରେଡ଼ି ହେଲାଣି, ମାନେ ଅଳ୍ପ ଅଳ୍ପ ରେଡ଼ି ହେଇଛି, ଆଉ ପୁରା ରେଡ଼ି ହେଇନି। ପୁରା ରେଡ଼ି ହେବ ଏଇଟା। ମାନେ ଚିନିଟା ପୁରା କ୍ୟାରମଲାଇଜ୍, ମାନେ ମୋ ପାଟିରେ ପଶୁନି। ତ ସେଇଟା ହେଇସାରିଲା ପରେ, ମାନେ ମେଲ୍ଟ ହେଇକି ରେଡ଼୍ ରେଡ଼୍ ହେଲା ପରେ, ମୁଁ ଆ ଦେହରେ ପକାଇଲା ପରେ ଯାଇକି କ୍ଷୀରିଟା ପରଫେକ୍ଟ ହେବ। ତ ଇଏ ଧୀରେ ଧୀରେ ହେଲାଣି। ତ ହଉ, ମୁଁ ଏଇଟା ମାନେ ଯେହେତୁ ମୋର ଷ୍ଟାଣ୍ଡ ନାହିଁ, ମୁଁ କ୍ୟାମେରାଟା ଗୋଟେ ହାତରେ ଧରିକି ଗୋଟେ ହାତରେ ମାନେ କରୁଛି ଇଆଡ଼େ କାମ। ତ ମୁଁ କ୍ଷୀରିଟେ ମାନେ ଏଇଟା ହେଇଗଲା ପରେ, ମୁଁ କ୍ଷୀରିରେ ପକାଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ୍ଷୀରିଟା କେମିତି ହେଇଛି। ତ ସାଙ୍ଗମାନେ, ଏବେ କ୍ଷୀରିର ମାନେ ଲୁକ୍ଟା ଆପଣମାନେ ଦେଖିପାରୁଥିବେ। ମାନେ କ୍ୟାମେରାରେ ଏତେ ଜଣାପଡ଼ୁନି, ମାନେ ରିଏଲରେ ବହୁତ ସୁନ୍ଦର ଦେଖାଯାଉଛି। ତ କ୍ଷୀରି ଏବେ ଆମର ରେଡ଼ି ହେଇଗଲା। ତ ମୁଁ ଆହୁରି 2 ଗିନା ମାନେ ଚିନି ପକେଇଲି। ତ ଚିନି ଏଥିରେ ପାଇ ମାନେ ମୁଁ ଯେତିକି ପକେଇଥିଲି 2 ଗିନା, ମାନେ ଗୋଟେ ଗିନା ଅଧା ଯେଉଁ ପକେଇଥିଲି, ସେତିକି ପାଇନଥାନ୍ତା। ତ ଆଉ 2 ଗିନା ମୁଁ ଚିନି ପକେଇ ଦେଇଛି। ଆଉ କ୍ଷୀରି ତ ଆମର ରେଡ଼ି ହେଇଗଲାଣି। ତ ସାଙ୍ଗମାନେ, ଫାଇନାଲି ଆମର କ୍ଷୀରି ରେଡ଼ି ହେଇଗଲା। ତ ତାକୁ ଟିକେ ଟିକେ ଛାଡ଼ି ଦେଇଛି, ତ ସେ ଟିକେ ଫୁଟୁ। ତ ମୋର ତ ମାନେ ଝାଳରେ ମୁହଁ ବୁଡ଼ିଗଲାଣି। ତ ଚାଲ, ମୁଁ ଏବେ ବାହାରି ପଡ଼ିବି, କାରଣ ମୁଁ କହୁଥିଲି କି ରୁମ୍ରେ ଆମେ ସବୁ କରିବୁ ବୋଲିକିନା। ମୁଁ ଆପଣମାନଙ୍କୁ ଯେହେତୁ କହୁଥିଲି, ମୁଁ କହିଲି ମୁଁ ଜଲ୍ଦି କ୍ଷୀରି କରିଦେବି, ତାପରେ କ'ଣ ରୋଷେଇ ଫୋଷେଇ କରିବି। ଭାବିଥିଲି କ'ଣ ଚିକେନ୍ ଫିକେନ୍ କରିଥାନ୍ତୁ, ତ ଭାଇ ଟିକେ ଆସିଥିଲେ ଖାଇଥାନ୍ତୁ। ଆଉ ମୁଁ କହୁଥିଲି ମୋ ପିଇସି ପୁଅକୁ ଯେଉଁ ଅଛି, ତ ତାକୁ ଡାକିବି ବୋଲିକିନା। ତ ଏମାନେ ପୁଣି ଥରେ ଭାଇ କହିଲେ କି ଆମର ମାର୍କେଟ ଯିବାର ଅଛି, ତ ମାର୍କେଟ ଯାଇକି କ'ଣ ଏଠି ରୁମ୍ରେ କେକ୍ କାଟିଦେବା ଆଉ ମାର୍କେଟ ଯାଇକି ମାନେ ସିଆଡ଼େ ଖିଆପିଆ କରିଦେଇ ପଳେଇ ଆସିବ। ଆଉ ମୋ ଭାଇର ଯେହେତୁ ଡ୍ୟୁଟି ଅଛି, ମାନେ ଏପଟେ ଟାଇମ୍ ହେଲାଣି 4:30 ହେଲାଣି, ତ ସେ କହିଲେ 5ଟାରେ କେକ୍ କାଟିବାକୁ। ତ ଭାଇର ଛୁଟି ହେଇନଥିବ ମୁଁ ଜାଣିଛି। ତ ମୁଁ ତାକୁ ସକାଳୁ ପହରୁ ଭାବୁଛି ଡାକିବି ବୋଲି। ବାବୁ ମୋତେ କହୁଛନ୍ତି ଡାକ ବୋଲିକିନା। ମୁଁ କହିଲି ନାଇଁ, ତମେ ପୁଣି ମାନେ ଆଙ୍କର କଥାବାର୍ତ୍ତା ଠିକ୍ ନାହିଁ ନା, କେତେବେଳେ କେଉଁଟା ଚେଞ୍ଜ କରିଦେବେ। ମୁଁ କହିଲି ତାର ଡ୍ୟୁଟି ସରିଯାଇଥିବ, ଯଦି ରାତିରେ କେକ୍ କଟା ହେବ, ତ ସବୁ ମାନେ ଠିକ୍ ହେଇସାରିଲା ପରେ ମୁଁ ତାକୁ ଡାକିବି, ସେ ଆସିବ। ତ ସେତେବେଳେ କହିଲେ ସେ ସାଙ୍ଗେ ସାଙ୍ଗେ ଏଇଠି ଅଛି ପଟିଆରେ, ତ ସେ ପଳେଇ ଆସିବ। ତ ସେଥିପାଇଁ ମୁଁ ତାକୁ ଡାକିନଥିଲି। କିନ୍ତୁ ଏବେ ମାନେ ସେଇଆ ହେଲା। ତ ଭାଇ କହିଲେ କି ଆମେ ମାର୍କେଟ ଯିବା, ତ ମାର୍କେଟରେ କିଛି କିଣାକିଣି କରିବାର ଅଛି, ତ ମାର୍କେଟରେ ସିଆଡ଼େ ଗଲେ ଖାଇଦେଇ ପଳେଇ ଆସିବା। ତ ମୋ ଭାଇକି ଡାକିବି ଏଠି ରୁମ୍କୁ, ଏଠି କେକ୍ଟା କଟେଇ ଦେବ, ତାପରେ ତାକୁ ଡାକିବ। ମୁଁ କିଛି ରୋଷେଇ କରିନଥିବି, ତାକୁ ଖାଇବାକୁ କ'ଣ ଦେବି? ତ ସେମିତି ମୁଁ ଭାବିଲି। ତ ତାକୁ ପୁଣି ମୁଁ କହିପାରିବିନି ନା ତୁ ଯା। ମୁଁ ତାକୁ ପଇସା ଦେଇ ଦେଇକି ଯଦି କହିବି ତୁ ହୋଟେଲରେ ଖାଇଦେ, ତ ତାକୁ ଖରାପ ଲାଗିବ, ତା ମନକୁ ବାଧିବ। ତ ମୁଁ ଭାଇ, ତୁ ମୋତେ ଭୁଲ ବୁଝିବୁନି, ମୋତେ କ୍ଷମା କରିଦେବୁ। ଆଉ ମୁଁ ତୋତେ ଆଉ ମାନେ ଆଉ କିଛି ଦିନ ଗଲେ ତୋତେ ଡାକିବି। ତ ତୁ ଏଇଠି ରହୁଛୁ, ମୁଁ ତୋତେ ବି ଡାକି ପାରୁନି, କାରଣ ବାବୁ ରହିପାରୁନାହାନ୍ତି, ସେଥିପାଇଁ ମୁଁ ତୋତେ ଡାକି ପାରୁନି। ତ ଖରାପ ଭାବିବୁନି ଭାଇ ମୋର। ତ ହଉ ଚାଲ, ତ ମୋ କ୍ଷୀରି ତ ରେଡ଼ି ହେଇଗଲାଣି। ତ ଚାଲ ଜଲ୍ଦି ଜଲ୍ଦି ବାହାରିବା, 4:30 ହେଲାଣି, ସେମାନେ 5ଟାରେ ଆସିବେ। ତ ମୁଁ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ଦେଖ ଏବେ ମୋ କ୍ଷୀରିର ଲୁକ୍ଟା। ଏମିତି ରଖିଦେଲା ପରେ ପୁରା କଲର୍। ତ ଏଠି ରେଡ଼ି କ୍ଷୀରି ଆମର। କ୍ଷୀରି ତ ଆମର ରେଡ଼ି ହେଇଯାଇଛି। ତ ବାବୁ ଯାଇଛନ୍ତି କ'ଣ କାମରେ। ତ ଏଠି ମୁଁ ଲଗା ଲଗି ସବୁ କରିସାରିଲିଣି, ଖାଲି ବାସ୍ ଶାଢ଼ୀଟା ପିନ୍ଧିବି। ତ ସେ ଆସିବା ଟାଇମ୍ ବି ହେଇଗଲାଣି। ତ ମୁଁ ଶାଢ଼ୀ ପିନ୍ଧିକି ଗେଟଅପ୍ଟା ଟିକେ ଚେଞ୍ଜ କରିଦେବା। ଆଉ ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି ମାନେ ହାପି ଆନିଭର୍ସରୀର ମାନେ ବ୍ୟାନର୍। ତ ମାନେ ବ୍ୟାନର୍ଟା ଆଜି ଆସିଲାନି, କ'ଣ ହେଲା କେଜାଣି। ତ କାଲି ସେ ଆସିବ, ତ ତାକୁ ଆଜି କ୍ୟାନସଲ୍ କରିବାକୁ ପଡ଼ିବ। ତ ବାବୁ ଯାଇଛନ୍ତି ସେ ମାର୍କେଟ, ତ ତାଙ୍କୁ କହିଛି ସେ ବ୍ୟାନର୍ ଆଣିବାକୁ। ତ ସେ ଆଣିଲେ ଯାଇକି ଏଇଟା ସଜା ହେବ। ଆଉ ହଉ ଚାଲ, ଆଉ କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ମୁଁ ଫାଇନାଲି ରେଡ଼ି ହେଇଗଲି। ତ ଏଇଟା ହେଉଛି ମୋର ଗେଟଅପ୍, ଏଇଟା ହେଉଛି ମୋ ଲୁକ୍। ତ ଏଇ ଶାଢ଼ୀଟା ମୋତେ ବହୁତ ବହୁତ ସୁନ୍ଦର ଲାଗୁଛି। ତ ମୋ ମାଇଁଙ୍କ ଚଏସ୍ ପୁରା ସୁପର। ମାନେ ଏ ଶାଢ଼ୀ ଏତେ ହାଲକା ଦେଖାଯାଉଛି, ମାନେ ଜଣାପଡ଼ୁନି ହାଲକା, ମାନେ ଜଣାପଡ଼ୁନି ଓଜନ ବୋଲିକିନା। ଆପଣମାନେ ଭାବିବେ ହାଲକା ବୋଲି, କିନ୍ତୁ ଏଥିରେ ଏତେ ଷ୍ଟୋନ୍ କାମ ହେଇଛି, ସେ ଏତେ ଓଜନ ଯେ ମାନେ ମୁଁ ପିନ୍ଧିଛି, ମୋତେ ଲାଗୁଛି କି ମୋ ମାନେ ୱେଟ୍ ଯେତିକି ନାହିଁ, ଏଇ ଶାଢ଼ୀ ୱେଟ୍ ସେତିକି ଅଛି। ତ ଶାଢ଼ୀଟା ମୋତେ ବହୁତ ସୁନ୍ଦର ଲାଗୁଛି। ତ thank you ମାଇଁ। ତ ହଉ ଚାଲ, ତ ସେମାନେ ଆସିବା ଟାଇମ୍ ହେଇଗଲାଣି, ତ ସେ ଆସିଲେଣି। ତ ଚାଲ ଦେଖିବି ଏକାଥରେ କେକ୍ କଟିଂ ବେଳେ, କେକ୍ କଟିଂ ବେଳେ ନାହିଁ, ସେମାନେ ଆସିଲା ବେଳେ ଦେଖିବି।
ତ ସାଙ୍ଗମାନେ, ଆପଣମାନେ ଯେମିତି କହୁଥିଲେ କି ବାବୁ ଯାଇଛନ୍ତି ମାନେ ମାର୍କେଟ, ତ ତାଙ୍କୁ କହିଥିଲି ବ୍ୟାନର୍ ଆଣିବାକୁ। ତ ସେ ଯାଇକି ବ୍ୟାନର୍ ନେଇ ଆସିଥିଲେ ହାପି ଆନିଭର୍ସରୀର, ଆଉ ବେଲୁନ୍ ନେଇ ଆସିଥିଲେ। ତ ଏଠି ସେ ତାଙ୍କର ସଜାସଜି କରିଦେଇଥିଲେ। ତ ତାଙ୍କୁ ମୁଁ ସବୁ ଯୋଗେଇ ଦେଉଥିଲି, ତ ସେ ସଜାସଜି କରିଦେଉଥିଲେ। ତାପରେ ଭାଉଜ, ଦିଦି ପଳେଇ ଆସିଥିଲେ, ଭାଇ ବି ପଳେଇ ଆସିଥିଲେ। ତ ଭାଇର ବାବୁର ପଳେଇଥିଲେ ଟିକେ କେକ୍ ପାଇଁ। ଆଉ ଏଠି ଆମେ ଟିକେ ମଜାମସ୍ତି କରିଦେଇଥିଲୁ ତିନି ଜଣ ଯାକ। ଆଉ ବାବୁ ଏଇଟା ଯେଉଁ ସଜେଇଛନ୍ତି, ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ ତ ଭଲ ଲାଗୁଛି ନା ନାହିଁ। ତ।
ତାପରେ ଭାଇ ଆଉ ବାବୁ ଯାଇକି କେକ୍ ନେଇ ଆସିଥିଲେ। ଆଉ ହଁ, ଭାଇ ଭାଉଜ ଏଇ କେକ୍ଟା ସିଏ ଦେଇଥିଲେ ତାଙ୍କ ତରଫରୁ ଗିଫ୍ଟ। ତ thank you ଭାଇ ଭାଉଜ। ତ ମାନେ ଭାଇ ବି ମାନେ ଚଏସ୍ କରିକି ବାବୁର ଭାଇଙ୍କର ଆଣିଛନ୍ତି। ତ କେକ୍ଟା ବି ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏଠି ସମସ୍ତେ କାଢ଼ି ଦେଇଥିଲୁ। ତାପରେ ଆମେ ବାବୁଙ୍କର ମୋର କିଛି ପୋଜ୍ ଦେଇ ଦେଇଥିଲୁ। ତ ଭାଇ ଆମର ଫଟୋ ଉଠେଇ ଦେଇଥିଲେ। ଆମେ ସମସ୍ତେ ଫଟୋ ଉଠେଇ ଦେଇଥିଲୁ। ତାପରେ କେକ୍ କଟିଂ ଷ୍ଟାର୍ଟ ହେଇଯାଇଥିଲା। ତ ଭାଇ ଯେହେତୁ ସର୍ଟ ଭିଡ଼ିଓ ବନାଉଥିଲେ, ତ ଭାଉଜଙ୍କୁ କହିଥିଲୁ କି ତା ମାନେ ସର୍ଟ ଭିଡ଼ିଓ ଆଗରେ ଯେଉଁ ସ୍ପ୍ରେ କରିବାକୁ, କାରଣ ସେଇଟା ସ୍ପ୍ରେଟା ଉପରେ ପଡ଼ିଲେ ମାନେ ଇନଫେକ୍ସନ୍ ହେଉଛି ଏବେ ମୁହଁରେ ନା। ତ ସେଥିପାଇଁ ତାଙ୍କୁ କୁହାଯାଇଥିଲା ଆମ ଉପରେ ପକେଇବନି। ତ ସେ କ୍ୟାମେରା ଆଗରେ ପକାଉଥିଲେ। ତାପରେ ଆମର କେକ୍ କଟିଂ ଷ୍ଟାର୍ଟ ହେଇଯାଇଥିଲା।
तुम जो आए जिंदगी में, बात बन गई। इश्क मजहब, इश्क मेरी जात बन गई।
ତ ସାଙ୍ଗମାନେ, କେକ୍ କଟିଂ ସରିଲା ପରେ ବାବୁ ମୋତେ ଗୋଟେ ଗିଫ୍ଟ ଦେଇ ଦେଇଥିଲେ। ତ ସେ ଯାଇକି ମାର୍କେଟରୁ କେତେବେଳେ ନେଇକି ପଳେଇ ଆସିଛନ୍ତି, ମୁଁ ଜମା ବି ଜାଣିନି। ତାପରେ ମୁଁ ବି ଏଇ ଗିଫ୍ଟଟା ତାଙ୍କ ପାଇଁ 2 ମାସ ହେଲା ବନେଇକି ରଖିଥିଲି। ତ ମୋ ପାଖରେ ରଖିନଥିଲି, ମୋ ସାଙ୍ଗ ଘରେ ଥିଲା ଯିଏ ବନେଇଥିଲା। ତ ବାବୁ ମୋ ଦାଦା ଏବେ ଆସିଥିଲା କିଛି ଦିନ ତଳେ, ସୋ ସିଏ ନେଇକି ପଳେଇ ଆସିଥିଲା। ତ ମୁଁ ଏଇଟା ଲୁଚେଇକି ବି ରଖିଦେଇଥିଲି କାଲିଠୁ। ତ ଆମର ଫଟୋ ଭିଡ଼ିଓ କରିସାରିଲା ପରେ ତାପରେ ମୁଁ ଖାଇବାକୁ ଦେଇ ଦେଇଥିଲି। ତ ଏମାନେ କେହି କିଛି ବି ଖାଇଲେନି। ତ ଭାଉଜ ଟିକେ ନାକୁ କ୍ଷୀରି ଖାଇ ଦେଇଥିଲେ ଆଉ ଦିଦି ଟିକେ ନାକୁ ଥଣ୍ଡା ପିଇ ଦେଇଥିଲେ।
ମାନେ ଗେଟଅପ୍ ପୁରା ଚେଞ୍ଜ। ତ ଆମେ ଏବେ ମାର୍କେଟ ବାହାରୁଛୁ। ଯେଉଁ ମୁଁ ଯେମିତି କହୁଥିଲି କି ମାନେ କେକ୍ କଟିଂ ସରିଲା ପରେ ଆମେ ମାର୍କେଟ ଯିବୁ, ତ ସିଆଡ଼େ ଏକାଥରେ ଖାଇ ପିଇକି ଆସିବୁ। ତ ମୋ ଗେଟଅପ୍ ପୁରା ଚେଞ୍ଜ। ଏଇ ଡ୍ରେସ୍ଟା ବାବୁ ଦେଇଥିଲେ ମୋତେ ଗିଫ୍ଟ, ଏଇଟା ଆଉ ଗୋଟେ ଡ୍ରେସ୍। ତ ଚାଲ ଆମେ ଯିବା। ବାବୁ ଚାବି ପକେଇବାକୁ ଯାଇଛନ୍ତି, ତ ଚାବି ପକେଇ ଆସନ୍ତୁ। ତ ଚାଲ, ଭାଉଜ ହେରିକା ଆଗରେ ପଳେଇଲେଣି ପାଟି କରି। ଚାଲ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ତ ମାର୍କେଟ ବିଲ୍ଡିଂ ମାନେ ଏକ ନମ୍ବର ମାର୍କେଟ, ଯେଉଁ ମାନେ ଆମର ଅତି ପ୍ରିୟ, ହଁ, ସିଟି ଷ୍ଟାଇଲ୍। ମାନେ ସିଟି ଷ୍ଟାଇଲ୍ରେ ଆମେ ଏବେ ଅଛୁ, କିନ୍ତୁ ମାନେ ଏକ ନମ୍ବର ମାର୍କେଟଟା ବୋଧେ ଆମ ଅତି ପ୍ରିୟ ବନ୍ଧୁ ହେଇଗଲେଣି। ମାନେ ଆମେ ପାଞ୍ଚ ଜଣ, ଯଦି ଯାହା ପାଇଁ ଜଣେ କିଣା, ମାନେ ଆଙ୍କ ପାଇଁ କିଣିବା ପରେ ଅଛି, ଆମେ ପାଞ୍ଚ ଜଣ ଆସିବୁ, କାରଣ ଆମର ସେତିକି କ୍ଲୋଜ୍ ଅଛୁ। ତ ଜଣେ ଆସିଲେ, ମାନେ ଜଣେ ଆସିଲେ
ଆକ୍ଚୁଆଲି ମୁଁ ଟିକେ ଦୂର ସମ୍ପର୍କୀୟ ହେଲେ ବି ବହୁତ।
ହଁ, ମାନେ ଦେଖ, ମାନେ ଇଏ ମୁଁ କିଣିଲି ତ ମୋ ସାଙ୍ଗେ ଚାରି ଜଣ ଆସିବେ, ମାନେ ଆସିବେ। ତ ଚାରି ଜଣ ଆସିଲେ ହେଲେ କ'ଣ ଆମେ କିଛି ନ କିଣିକି ଯିବୁ କି? ନା, ସେମିତି ହୋଇପାରିବନି। ତ ସମସ୍ତେ ବି କିଣିକି ଯିବୁ। ତ ମାନେ ପ୍ରତ୍ୟେକ ସପ୍ତାହ, ମାନେ ସପ୍ତାହକୁ ଆମେ ଥରେ କିମ୍ବା ଦୁଇଥର ଆସୁଛୁ। ତ ମିନି ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ସିଟି ଷ୍ଟାଇଲ୍କୁ ପଳେଇ ଆସିଛୁ। ତ କ'ଣ କିଣିବୁ ଆଉ ଟପ୍ ସବୁ ଦେଖା ଚାଲିଛି ଆଉ ଦିଦିଙ୍କର। ତ ମୁଁ କିଛି କିଣିବିନି, କାରଣ ଏବେ ମୋର ଆମେ ଆଙ୍କର ଭାଉଜଙ୍କର ମୋର ବହୁତ କିଣାକିଣି କରିଦେଇଛୁ ଡ୍ରେସ୍। ତ ଚାଲ ଦେଖିବା ଆଗକୁ କୁଆଡ଼େ କୁଆଡ଼େ ଯାଉଛୁ।
କିଣିକି ନେଇଛି କହିବି।
ହଁ, ମାନେ ଭାଉଜଙ୍କ ଭଉଣୀ ଇଏ, ତାଙ୍କ ବଡ଼ ଦିଦି, ମାନେ ମଝି ଦିଦି। ତ ତାଙ୍କ ସିଏ ସବୁ ଗିଫ୍ଟ ଦେଇଥିଲେ ଆମକୁ। ତ ହଉ ଚାଲ, କ'ଣ କିଣାକିଣି କରିବା, ବାହାରକୁ ଯିବା, ବାହାରେ ଦେଖେଇବି। ଆଉ ଆମେ ସିଟି ଷ୍ଟାଇଲରୁ ଟିକେ ବାହାରକୁ ପଳେଇ ଆସିଲୁ। ତ ବାହାରେ ମାନେ ଏବେ ଟାଇମ୍ ହେଲାଣି 9:30, କିନ୍ତୁ ଏବେ ବି ଗହଳି ଅଛନ୍ତି ସବୁ। 8:40, 9ଟା, 8:40 ହେଇଛି। ମୋତେ 9:30 ଲାଗିଲା, 8:40 ହେଇଛି। ତ ଏବେ ବି ବହୁତ ଭିଡ଼।
ନାଇଁ ବା।
ଏବେ ଆମେ ଟିକେ କୁର୍ତ୍ତି ଦେଖିବାକୁ ପଳେଇ ଆଇଛୁ। କୁର୍ତ୍ତି ନାହିଁ, କୁର୍ତ୍ତି। ତ ଦିଦି ଦେଖୁଛନ୍ତି କୁର୍ତ୍ତି। ଦିଦି ଆମର ସବୁ ଦୋକାନ ବୁଲିଯିବେ ଆଜି। ଆଉ କୁର୍ତ୍ତି ପାଇଁ ମାନେ 10ଟା ଦୋକାନ ବୁଲି ଗଲୁଣି। ତ ଜାଣିଥିବେ, ଝିଅ ପିଲାଙ୍କ ବୁଦ୍ଧି ଜାଣିଥିବେ। ତ ଗୋଟେ ମାନେ ଚଏସ୍ ହେଇଗଲା, ଆଉ ଗୋଟେ ପାଇଁ ଦିଦି ବୁଲୁଛନ୍ତି। ତ ସେ ଯେତିକି ଲେଟ୍ କରୁଛନ୍ତି, ଆମେ ପଳେଇଲୁ। କହିଲି ତମେ ଏଇଠି ଥାଅ, ଆମେ ଇଆଡ଼େ ପଳେଇ ଆଇଛୁ। ତ ଆମେ ଏଇଠି ଆସିକି ଠିଆ ହେଇଛୁ ସାଇଡ଼୍, ତ ସେ ସେଠି ଠିଆ ହେଇଛି। ଝିଅ ପିଲାଙ୍କ ତ ଜାଣିଥିବ ଆଉ, ଗୋଟେ ଜିନିଷ ପାଇଁ ମାନେ ହଜାରଟା ଦୋକାନ ବୁଲିଯିବେ। ଆଉ
ଖାସ କରି ତାର।
ହଁ, ମଝି ଦିଦିଙ୍କର ତ ଆହୁରି ମାନେ ଅଧିକ। ସେ ତାଙ୍କ ମାନେ କଲେଜର ମ୍ୟାମ୍ଙ୍କ ପାଇଁ ଦେଖୁଛନ୍ତି ଡ୍ରେସ୍। ତ ଚାଲିଛି ଆଉ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଦିଦି ଠିଆ ହେଇଛନ୍ତି। କୁଆଡ଼େ ମା ତ ଦେଖାଉନି। ଏଇଠି ଏଇ ଭିତରେ ଛୋଟିଆଟା ଦେଖା ଯାଉନାହାନ୍ତି। ମାନେ ସେ 100ଟା କୁର୍ତ୍ତି ଦେଖିଲେଣି, ହ୍ୱାଇଟ୍ କଲର କୁର୍ତ୍ତି ଯୋଉ ଧରିଛନ୍ତି ଏଇ। ତ ସେ 100ଟା ଦୋକାନ ବୁଲିଗଲେଣି, ତ ତାଙ୍କୁ ଆମେ ଛାଡ଼ି ଦେଇକି ପଳେଇ ଆଇଛୁ।
କହିଲେ କି ତମେ ଦେଖୁଥା, ଆମେ ଆମର ଇଆଡ଼େ ଆସୁଛୁ। ତ ସେଇଠି ଦେଖୁଛନ୍ତି। ତ ଦେଖିବି ସେ କେତେବେଳେ ଆସୁଛନ୍ତି ଆସନ୍ତି, ବାଛୁଛନ୍ତି ଆଉ ମନ ଧ୍ୟାନ ଦେଇକି। ଦିଦିଙ୍କର ମାନେ ଚଏସ୍ ହେଲା, ଆସିଲା ଦୁଇଟା କୁର୍ତ୍ତି। 10ଟା ଦୋକାନ ବୁଲି ସାରିଲା ପରେ କୁର୍ତ୍ତି ଦୁଇଟା ଚଏସ୍ ହେଲା। ତ ମାନେ 9:30 ହେଇଗଲାଣି, କିନ୍ତୁ ଏପଟେ ବନ୍ଦ ହେବାକୁ ଲାଗିଲାଣି, ତାଙ୍କର ଚଏସ୍ ହେଉନଥିଲା। ତ ଫାଇନାଲ୍ ଚଏସ୍ ହେଇଗଲା। ତ ଚାଲ ଆଗକୁ ଯିବା। ତ ବାବୁ ହେରିକା ସେପଟେ ବୁଲୁଛନ୍ତି, ଆମେ ଏପଟେ ବୁଲୁଛୁ। ତ ସିଏ କହୁଛନ୍ତି ଆସ ଆସ ବୋଲିକିନା, ଆମେ ଯାଇନି। ତ ଚାଲ ଯିବା ଆଉ ତାଙ୍କ ପାଖକୁ। ଆମର କିଣାକିଣି ସରିଗଲା, ତ ଏବେ ଗୋ। ତ ଚାଲ କେଉଁଠି ଖାଇଦେଇକି ସିଧା ପଳେଇବା ରୁମ୍କୁ। ଆଉ ତ ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ। ତ ବାବୁ ହେରିକା ସେ ସେପଟେ ତାଙ୍କର କୁଆଡ଼େ ବୁଲିବାକୁ ପଳେଇଲେ, ଆମେ ଏପଟେ ପଳେଇ ଆଇଲୁ। ତ ତାଙ୍କୁ କହୁଛି ମେନ୍ ରୋଡ଼ରେ ଆମେ ଠିଆ ହେଇଛୁ, ତମେ ଆସ। ବାବୁ ହେରିକା ଆସିଲେ ଆମେ ଯିବୁ। ଆଉ ଆମେ ଏକ ନମ୍ବର ମାର୍କେଟରୁ ପଳେଇ ଆସିଲୁ, ନ୍ୟୁ ମୁଗଲାଇ, ମୁଗଲାଇ, ନ୍ୟୁ ମୁଗଲାଇ। ତ ଆମେ ରେଷ୍ଟୁରାଣ୍ଟ ପଳେଇ ଆସିଲୁ, ନ୍ୟୁ ମୁଗଲାଇ କି ନାଁରେ। ତ ଚାଲ ଯିବା, ଖାଇଦେଇକି ତାପରେ ରୁମ୍କୁ। ଆଉ କ'ଣ ହେଲା, ଚାଲ ଯିବା ଯିବା ଯିବା।
ୱେଟ୍ କର, ଏଇଥିରେ ପଳେଇବା।
ହଁ, ଆଉ ସିଡ଼ିରେ ଚାଲିବାକୁ ପେସେନ୍ସ ନାହିଁ ଆମକୁ। କିଏ ଟାଣି ଘୋଷାଡ଼ି ନେଲେ ଆମେ ଯିବୁ। ଚାଲ। ଆରେ ଆରେ, ମୋ କ୍ୟାମେରାରେ ଇଏ ଦେଖାଯାଉନାହାନ୍ତି, ଏତେ ଛୋଟ। ହଁ, ହବ ମା।
ଗୁନୁ ଗୁନୁ।
ବହୁତ ଛୋଟ ଲିଫ୍ଟଟା। ଆମେ ସବୁ
ମୁଁ କହୁଛି କ୍ୟାମେରା ଫ୍ୟାମେରା ବୋଧେ କୋଉଠି ଲାଗିଛି, ମତେ ଦେଖୁଛୁ।
କୁନ୍ତି ଭିତରେ। ହଁ, ଚାଲ ଚାଲ ଚାଲ। ଛୋଟ ଲିଫ୍ଟଟା। ଆମେ ତ ପୁରା ଏକାଥରେ ଉପରକୁ ଯାଇଥାନ୍ତେ ଆଉ ତଳ ହଉ। ତ ଆମେ ପଳେଇ ଆସିଲୁ ରେଷ୍ଟୁରାଣ୍ଟ।
କଳିଙ୍ଗ ଯାଇଥିଲୁ।
ଭାଉଜ କ'ଣ କହୁଛନ୍ତି?
500 ନେଲା ତ।
ହଁ, ତ ଚାଲ ବସି ପଡ଼ିବା। ତ ଦିଦି ଯାଇକି ଆଗୁଆ ବସିଲେଣି, ତାଙ୍କୁ ଭୋକ ହେଲାଣି। ହଁ, ଆମେ ହାତ ଧୋଇବାକୁ ଆଇଛୁ, ଆମେ ହାତ ଧୋଇଦେଲୁ ଏଇଠି, ଆପଣମାନେ ଦେଖି ଦିଅନ୍ତୁ। ତ ଚାଲ। କ'ଣ ଚାଲିଛି ଡିସ୍କସନ୍? ମଝିକି ମଝିକି, ତମେ ମଝିକି। ବାବୁ, କ'ଣ ଖାଇବ? ଭାଇ, ତମେ କ'ଣ ଖାଇବ? ତମେ କ'ଣ ଖାଇବ ଭାଉଜ? ଦିଦି, ଦିଦି ତ ଖାଲି ଦେଖିବା ଲାଗିଛନ୍ତି। ତମେ କ'ଣ ଖାଇବ?
ପନିର ଆଇଟମ୍ ଯାହା ଦେଲେ।
ଓକେ। ତ ଦିଦିଙ୍କର ଭେଜ୍ ଆସିଗଲା, ସେ ନନଭେଜ୍ ନାହିଁ, ଭେଜ୍ ବାଟି। ଆମେ ସବୁ ନନଭେଜ୍, ଆମେ ଛାଡ଼ୁନା ଆଇଁଷ। ହଁ, ମୁଁ ପୁରା ଫୁଲ୍ କରି ଖାଇବି। ହଁ। ତ ଏଠି ୱେଟର୍ ଆମର ନେଇ ଆସିଥିଲେ ବିରିୟାନୀ। ତ ଦିଦିଙ୍କର ଭେଜ୍ ଥିଲା, ଆମର ନନଭେଜ୍ ଥିଲା। ତ ଆମର ଲେଗ୍ ପିସ୍ ଆସିଯାଇଛି। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ମୋର ତ ମାନେ ନାଳ ଗଡ଼ିଗଲାଣି ମୋ ଫେଭରେଟ୍ ଜିନିଷଟାକୁ ଦେଖିଦେଇକି। ମାନେ ବିରିୟାନୀ ହେଉଛି ମୋର ଅତି ଫେଭରେଟ୍। ସମସ୍ତଙ୍କର ଖାଇବା ଆସିଗଲା। ତ ସମସ୍ତଙ୍କର ଖାଇବା ଆସିଗଲା। ତ ଚାଲ ଏବେ ଚଲା ଚଲା ଚଲା। ହଁ, ଖା। ଟାଟା, ଖାଇଯା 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 ରେ। ମାନେ ଏତେ ବଡ଼ ମୋତେ ଦେଇଛନ୍ତି, ମୁଁ ଖାଇବା ମଣିଷ ନୁହଁ, ମୋତେ ଏତେ ବଡ଼ ଦେଇଛନ୍ତି, ମୁଁ ଏକାଥରେ ଗୋଟେ ଦିନରେ ମୋଟା।
ନହେଲେ ଗୋଟେ
ଟେଷ୍ଟି ବି ଅଛି।
ଭୁବନେଶ୍ୱରରେ ଅଧା ମୁଁ ଖାଇଛି, କୋଉ ହୋଟେଲ ପସନ୍ଦ ମାନେ ନାହିଁ, କୋଉ ନୂଆ ରେଷ୍ଟୁରାଣ୍ଟ, କୋଉ ହୋଟେଲ।
ସେ ସାର୍ ଘରେ ଯାଆନ୍ତି, ସେ ନେଇକି ଯାଆନ୍ତି।
ଖାଇସାରିଲା ତାପରେ କଥାବାର୍ତ୍ତା ହେବି। ବେଷ୍ଟ ହେଇଛି, ମୋ ଫେଭରେଟ୍ ଜିନିଷ। ଫିନିଶ୍ କରିସାରିଲେଣି।
ସବୁ ସଫା କରିଦେଇକି
ତ ଖାଇବା ଏବେ ସରିଲା। ମୁଁ ଆଜି ଖାଇ ଦେଇଛି, ଉଡ଼େଇ ଦେଇଛି ଆଜି।
କେବଳ ଖାଇପାରୁନି ଯଦି ଗୁନୁ।
ମାନେ ଆମେ ଯେଉଁ ରେଷ୍ଟୁରାଣ୍ଟ ଯାଇଥିଲୁ, ଏଇଟା କ'ଣ ନ୍ୟୁ ମୁଗଲାଇ, ମୁଗଲାଇ, ମାନେ ପୁରା ବେଷ୍ଟ ଖାଇବା। ମାନେ ପଇସା ଲସ୍ ହେଲେ ବି, ଯଦି ଆସିବ, ପଇସା ଲସ୍ ହେଲେ ବି ମାନେ କିଛି ଲାଗିବନି। ମାନେ ଖାଇବା ପୁରା ସୁପର ଥିଲା। ବିରିୟାନୀ ମୋର ଫେଭରେଟ୍, ତ ବିରିୟାନୀଟା ପୁରା ସୁପର ହେଇଥିଲା। ମାନେ ମୁଁ କେବେ ଏତେ ଖାଇପାରେନି, ତ ଆଜି ପୁରା ଉଡ଼େଇ ଦେଇଛି, ମାନେ ଲେଗ୍ ପିସ୍ ବି ଉଡ଼େଇ ଦେଇଛି। ତ ଖାଇଦେଇକି ଆଉ ଚାଲ ଏଥର ରୁମ୍କୁ ଯିବା। ଆଉ
ତ ରୁମ୍ରେ ଖାଲି ଗଲେ ଗିଫ୍ଟଟା ଦେଖେଇଦେବି ଆପଣମାନଙ୍କୁ, ତାପରେ ଭିଡ଼ିଓ ଏଣ୍ଡ କରିବି। ଆଉ ତ ଚାଲ ଯିବା। ଆଉ ଯେଉଁମାନେ ବି ବିରିୟାନୀ ଖାଇବାକୁ ଆସିବ, ବିରିୟାନୀ କ'ଣ ଏଠି ବୋଧେ ସବୁ ବି ଭଲ ଥିବ, କିନ୍ତୁ ବିରିୟାନୀ ଆମେ ଯେଉଁ ଖାଇଲୁ ବେଷ୍ଟ ଥିଲା। ଭେଜ୍ ନନଭେଜ୍ ଦୁଇଟା ବିରିୟାନୀ ଭଲ ଥିଲା। ତ ଚାଲ ଯିବା।
ତ ସାଙ୍ଗମାନେ, ଆମେ ପଳେଇ ଆସିଥିଲୁ ଡମଣା ଗାଡ଼କଣ, ଯେହେତୁ ଭାଉଜଙ୍କ ବାପ ଘର ସେଠି। ତ ଦିଦି ତାଙ୍କ ଘରେ ଛାଡ଼ି ଦେଇଥିଲୁ। ତ ତାଙ୍କୁ ବାଇ ବାଇ କରିକି ଆମେ ଆମ ରୁମ୍କୁ ପଳେଇ ଆସିଥିଲୁ।
ସାଙ୍ଗମାନେ, ଫାଇନାଲି ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ଆମ ରୂପ ଗୁଡ଼ା ଯେଉଁ ଦେଖାଯାଉଛି, ତ ଏଇଠି ଭାଇ, ଭାଉଜ, ମୁଁ, ବାବୁ ତ ରୁମ୍କୁ ପଳେଇ ଆସିଲୁ। ତ ଚାଲନ୍ତୁ ଦେଖିବା ବାବୁ ଯେଉଁ ଗିଫ୍ଟ ଦେଇଥିଲେ, ତ ତା ଭିତରେ କ'ଣ ଅଛି। ତ ମୋ ଗିଫ୍ଟ ତ ଆପଣ ଦେଖିଲେ, ତ ଆଉଥରେ ବି ଦେଖେଇ ଦେଉଛି। ତ ସାଙ୍ଗମାନେ, ଏଇ ଗିଫ୍ଟଟା ମୋ ବାବୁଙ୍କୁ ଦେଇଥିଲି। ତ କେମିତି ଲାଗୁଛି କମେଣ୍ଟରେ ଜଣେଇବ। ତ ବାବୁ, ତମକୁ କେମିତି ଲାଗିଲା? ଭଲ ଲାଗିଲା? ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବ। ମାନେ ମୁଁ ଡ୍ରେସ୍ ପତ୍ର କ'ଣ ଦେଇଥାନ୍ତି, କିନ୍ତୁ ସେଇଟା ପିନ୍ଧିଲେ ଚିରିଯିବ କିମ୍ବା ଖରାପ ହେଇଯିବ, ସେଇଟା ଫୋପଡ଼ା ହେଇଯିବ। କିନ୍ତୁ ଏଇଟା ଗୋଟେ ସ୍ମୃତି, ମାନେ ଆମ ପିଲା ଛୁଆ, ତା ପିଲା ଛୁଆ, ତା ପିଲା ଛୁଆ ଯେତେବେଳେ ଦେଖୁଥିବେ ଗୋଟେ ମଜା କରିଦେଲି।
ହଁ, ଦେଖୁଛେ, କହିଥା ବାପାକୁ ଏମିତି ଥିଲେ ଆଉ।
ତାପରେ ଏଇଟା ବାବୁ ଦେଇଛନ୍ତି। ତ ଚାଲ ତାକୁ ଦେଖିବା।
ଯୋଉଟା ଦନ୍ତରା କଟୁଲେଣି ଗୋଳ।
ଖୋଲିଲା, ଖୋଲିଲା, ଗିଫ୍ଟ ଖୋଲିଲା ବାବୁ। ପ୍ୟାକିଂ ହେଇଛି।
तुम जो आए जिंदगी में, बात बन गई। सपने तेरी चाहतों के, सपने तेरी चाहतों के देखते हूँ अब कई दिन है सोना और
ଏଇଟା
ସେଥିପାଇଁ କହିଲେ ଦନ୍ତରା କଟିଲାଣି, ଗାଡ଼ି ଗାଡ଼ି ଚାଲେ। ହେଇଗଲାଣି, କାଟି। ଏଇ ଚାବି କାଟିଦିଅ, କାଟିଦେବ। କାଟି ଭାଙ୍ଗିଯିବ, ଚାବି କାଟିବ। ରେଡ଼ି ତ? ଭଲ ଭଲ ଭଲ। ହଁ, ରେଡ଼ି। ପୁରା ଖୋଲିଲୁ। ହୁଁ।
ବହୁତ ସୁନ୍ଦର ହେଇଛି ନାଇଁ?
ହୁଁ। ବାବୁ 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 ମନ ପସନ୍ଦ ଆଉ।
ମୋତି ଗୁଡ଼ା ଲାଗିଛି। ଡାଇମଣ୍ଡ। ନାଇଁ, ତାଙ୍କର ମାନେ ପସନ୍ଦ ଜିନିଷ ଡାଇମଣ୍ଡ ଲାଗିଛି।
ଭାବିକି ଗୋଟେ ଗିଫ୍ଟ ଦେଇଛନ୍ତି, ଗୋଟେ ତମେ, ଗୋଟେ ସିଏ।
ସାଙ୍ଗମାନେ, ବାବୁ ଏଇ ଗିଫ୍ଟଟା ଦେଇଛନ୍ତି, ତ ମତେ ତ ବହୁତ ସୁନ୍ଦର ଲାଗିଲା। ଏଠି ଭାଇ ଭାଉଜ ସମସ୍ତଙ୍କୁ ସୁନ୍ଦର ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ।
Yes.
ତ ଆଜିର ଭିଡ଼ିଓ ଏତିକି। ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜଣାଇ ଭୁଲିବେନି। ରହୁଛି, ଟାଟା।